ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବାହାନଗା ରେଳ ଦୁର୍ଘଟଣାର ପ୍ରକୃତ ଉଦ୍ଧାରକାରୀଙ୍କୁ ଉପେକ୍ଷା ନେଇ ଅଭିଯୋଗ ଉଠାଇଲା ବାଲେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ମହାସଂଘ। ବାହାନଗାର ମର୍ମନ୍ତୁଦ ରେଳ ଦୁର୍ଘଟଣାର ସ୍ମୃତି ମନରୁ ଲିଭି ନଥିବା ବେଳେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ସଂଗଠନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନାକୁ ନେଇ ଉଠିଛି ବିବାଦ। ଦୁର୍ଘଟଣାରେ ମୃତାହତ ହୋଇଥିବା ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟରେ ଏକାଧିକ ସଂଗଠନ ସାମିଲ ହୋଇଥିବା ବେଳେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରକୃତ ଉଦ୍ଧାରକାରୀଙ୍କୁ ଉପେକ୍ଷା କରାଯିବାକୁ ନେଇ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସମାଜସେବୀ ମହାସଂଘର ସଦସ୍ୟ ଥିବା 20ଟି ସଂଗଠନ କର୍ମକର୍ତ୍ତାମାନେ ଯୋଗଦେଇ ଜିଲ୍ଲା ପ୍ରଶାସନ ଦ୍ୱାରା ହୋଇଥିବା ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଗତ ଜୁନ୍ 2 ତାରିଖ ସନ୍ଧ୍ୟାରେ ଦୁର୍ଘଟଣା ଘଟିବାର କେଇ ମିନିଟ୍ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ଏକାଧିକ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏପରିକି ପ୍ରଶାସନ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ମୋବାଇଲ ଲାଇଟ୍ରେ କ୍ଷତିଗ୍ରସ୍ତ ବଗି ଭିତରୁ ଶତାଧିକ ଆହତଙ୍କୁ ଉଦ୍ଧାର ସହ ଅନେକ ମୃତ ଶରୀର ବାହାରକୁ ଆଣିବାରେ ସକ୍ଷମ ହୋଇଥିଲେ। ବିନା ସ୍ୱାର୍ଥରେ ଦିନରାତି ଏକ କରି ଅଖିଆ ଅପିଆ ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ଲୋକଙ୍କ ସେବା ଶୁଶ୍ରୂଷା କରିବାରେ ମଧ୍ୟ ସ୍ୱେଚ୍ଛାସେବୀମାନେ ପଛାଇ ନଥିଲେ। ଉଦ୍ଧାର ହୋଇଥିବା ରେଳଯାତ୍ରୀଙ୍କ ସହ ଉଦ୍ଧାରକାରୀ ଦଳଙ୍କ ପାଇଁ ଖାଦ୍ୟ ଓ ପାଣିର ସୁବନ୍ଦୋବସ୍ତ କରିଥିଲେ ଏହି ସ୍ୱେଚ୍ଛାସେବୀମାନେ, ଯାହାର ଉଦାହରଣ ପ୍ରତ୍ୟେକ ଟିଭି ଚ୍ୟାନେଲରେ ଦୃଶ୍ୟମାନ ହୋଇଥିଲା। ସ୍ୱେଚ୍ଛାସେବୀ ସଂଗଠନଙ୍କ ସେବା କାର୍ଯ୍ୟକୁ ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ଏପରିକି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ୱେଚ୍ଛାସେବୀଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରକୃତ ଉଦ୍ଧାରକାରୀ ସଂଗଠନକୁ ଉପେକ୍ଷା କରାଯାଇଥିବା ସେମାନେ ଆରୋପ ଉଠାଇଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଚୟନ ପ୍ରକ୍ରିୟା କେଉଁ ଆଧାରରେ ହୋଇଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବାଲେଶ୍ୱର ସମାଜସେବୀ ମହାସଂଘର ପ୍ରତ୍ୟେକ ସଦସ୍ୟ ସଂଗଠନ ଉଦ୍ଧାର କାର୍ଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସତ୍ତ୍ୱେ ଆୟୋଜିତ ସମ୍ମାନ ସମାରୋହରୁ କାହିଁକି ସେମାନଙ୍କୁ ବାଦ୍ ଦିଆଗଲା, ଜିଲ୍ଲା ପ୍ରଶାସନ ତାହାର ଉତ୍ତର ରଖିବାକୁ କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି।
ଗତ ଜୁନ୍ 2 ତାରିଖର ଯୋଉ ବାହାନଗା ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଥିରେ ବାଲେଶ୍ୱରରେ ସମାଜସେବୀ ମହାସଂଘ ଅହରହ 3 ଦିନ ଧରି ତାଙ୍କ ସହିତ ସେବା ଯୋଗାଉଥିଲା। ତାଙ୍କୁ ଖାଇବାକୁ ନେଇ, ତାଙ୍କୁ ଡେଡ୍ ବଡି ଉଦ୍ଧାର କରି ଆଣି ମେଡିକାଲ ପହଞ୍ଚାଇବା, ଯେଉଁମାନେ ବି କ୍ଷତ ବିକ୍ଷତ ଥିଲେ ତାଙ୍କୁ ଆଣି ମେଡିକାଲ ପହଞ୍ଚାଉଥିଲେ। ବର୍ତ୍ତମାନ ରିସେଣ୍ଟଲି ଗତକାଲି ଯାଇଛି ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କର ଯାଇଛି ଗୋଟେ ସମାରୋହ ଯାଇଛି, ଯୋଉଟାକି ଆମର ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି, ଯୋଉ ସ୍ୱେଚ୍ଛାସେବୀ ମାନଙ୍କୁ ଦେଇଛନ୍ତି, ଯୋଉ ସମ୍ବର୍ଦ୍ଧନା ଦେଇଛନ୍ତି, ଯୋଉମାନେ ବାହାନଗାରେ ରେଳ ଦୁର୍ଘଟଣାରେ ଯେଉଁମାନେ ସହଯୋଗ କରିଥିଲେ ସେମାନଙ୍କୁ କାଲି ସେ ଆୱାର୍ଡ ଦେଇଛନ୍ତି। କିନ୍ତୁ ବାଲେଶ୍ୱର ସମାଜସେବୀ ମହାସଂଘ କେମିତି ବାଦ ପଡ଼ିଲା ତା ଭିତରୁ? ବର୍ତ୍ତମାନ ବାଲେଶ୍ୱର ସମାଜସେବୀ ମହାସଂଘରେ 20ରୁ 22 ଜଣ ସଂଗଠନ ଅଛନ୍ତି, ସମସ୍ତେ କାମ କରିଛନ୍ତି। ତା ପାଖରେ ଆମ ପାଖରେ ଭିଜୁଆଲ ଅଛି। ଜଣେ ପାଇଛନ୍ତି, କିନ୍ତୁ ସେ ଯେହେତୁ ସରବାସୀ ଥିଲେ, ଯେହେତୁ ସେଇ ଅଞ୍ଚଳରେ ହେଇଥିଲା, ଯେହେତୁ ସେଇଥିପାଇଁ ସେ ପାଇଛନ୍ତି ସେଇ ହେଡରୁ, ଆଉ ମଧ୍ୟ କାମ ବି ମଧ୍ୟ କରିଥିଲେ। କିନ୍ତୁ ଆଉ ଅଲଗା ସଂଗଠନ ମାନେ ମଧ୍ୟ ବାଦ ପଡ଼ିଗଲେ। ମହାସଂଘରେ ଯେହେତୁ 20ଟି 22ଟି ସଂଗଠନ ମିଶିକି ରହିଛନ୍ତି, ତ ସମସ୍ତଙ୍କୁ ଯଦି ମାନପତ୍ର ମିଳେ ବହୁତ ଖୁସି ହେବେ ସମସ୍ତେ, କାହିଁକିନା ସମସ୍ତେ କାମ କରିଛନ୍ତି। ମାନପତ୍ର ଆଳସୀ କେହି ନାହାନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ ପେପର ଏଡ୍ କରେଇଛନ୍ତି, ଆଉ ପେପର ଏଡ୍ କରେଇ କହିଛନ୍ତି ଯେ କି ଆମେ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ହିଁ ଦଉଛୁ, କେବଳ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ଭିତରେ, କିନ୍ତୁ ଆମ ନାଁ ନାହିଁ କଟିଯାଇଛି। ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଏଇ ଯୋଉ ପାତର ଅନ୍ତର ଯୋଉ ଭେଦଭାବକୁ ଇଏ ନ କରି ସମସ୍ତଙ୍କୁ ମାନପତ୍ର ଆଉଥରେ ଦିଅନ୍ତୁ। ସମସ୍ତେ ଯେହେତୁ ବାଲେଶ୍ୱରରେ କାମ କରିଛନ୍ତି, ରେଳ ଦୁର୍ଘଟଣାରେ ଦିନ ରାତି ଏକ କରିଦେଇଛନ୍ତି ସମସ୍ତେ।
ମହାସଂଘର ସଭାପତି ଆକାଶ କୁମାର ନାୟକ, ସମ୍ପାଦକ ବିଦ୍ୟାଧର ବାରିକ, କାର୍ଯ୍ୟକାରୀ ସଭାପତି ଗଣେଶ ପାଢ଼ୀ, କୋଷାଧ୍ୟକ୍ଷ ଜଗନ୍ନାଥ ପରିଡ଼ା, ମିଡିଆ ସଂଯୋଜକ ମହେଶ ମଲ୍ଲିକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।